ଆଫଗାନିସ୍ତାନରେ ତାଲିବାନ ସରକାରଙ୍କ ପକ୍ଷରୁ ଛାତ୍ରୀମାନଙ୍କ ଶିକ୍ଷା ଉପରେ ବଡ଼ ଧରଣର କଟକଣା ଲଗାଯାଇଛି। ଆସନ୍ତା ମାସରେ ହେବାକୁ ଥିବା ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସେମାନେ ଦେଇପାରିବେ ନାହିଁ। ଏନେଇ ତାଲିବାନ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ ବିଶ୍ୱବିଦ୍ୟାଳୟକୁ ନୋଟିସ୍ ପଠାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଛାତ୍ରୀମାନେ ଆବେଦନ କରିପାରିବେ ନାହିଁ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ପୂର୍ବରୁ ବେସରକାରୀ ଅନୁଷ୍ଠାନରେ ମହିଳାମାନଙ୍କ କାମ କରିବା ଉପରେ ମଧ୍ୟ ତାଲିବାନ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। 2021 ଅଗଷ୍ଟ 15ରେ ତାଲିବାନ ସରକାର କ୍ଷମତାସୀନ ହେବା ପରଠାରୁ ମହିଳାମାନଙ୍କ ଶିକ୍ଷା ଉପରେ ବାରମ୍ବାର କଟକଣା ଜାରି କରାଯାଇଛି।